ପଞ୍ଚାନନ ଦାସ। ଆଜି ମୋ ମାଆଙ୍କର ଦ୍ୱାଦଶ ଶ୍ରାଦ୍ଧ ଏବଂ ପ୍ରସାଦ ସେବନ। ଆଜି ଲୋକଙ୍କର ଜନସମାଗମ ହେଇଛି। ମୋ ମା 80 ବର୍ଷରେ ମୃତ୍ୟୁବରଣ କରିଛନ୍ତି ଏବଂ ଉପସ୍ଥିତ ଅଛୁ ବଡ଼ ଭାଇ ଡକ୍ଟର ବିଶ୍ୱଜିତ ଦାସ, ଯିଏକି ମହାରାଜା ବାଳକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପାରଳାଖେମୁଣ୍ଡି, ଏବଂ ଦ୍ୱିତୀୟ ଭାଇ ହେଉଛନ୍ତି ଗଗନ କୁମାର ଦାସ, ପ୍ରଧାନ ଶିକ୍ଷକ ମୋହନା। ତୃତୀୟ ଭାଇ ସାମ୍ବାଦିକ ପ୍ରତିଦିନର ଚିତ୍ତରଞ୍ଜନ ଦାସ। ଚତୁର୍ଥ ଭାଇ ମନୋରଞ୍ଜନ ଦାସ, ଯିଏକି ବୁଗୁଡ଼ା ବ୍ଲକର ସମାଜ ପ୍ରତିନିଧି, ଏବଂ ମୁଁ ହେଉଛି ସାନ ପଞ୍ଚାନନ ଦାସ, ମୁଁ ସମାଜ ପ୍ରତିନିଧି ମୋହନା।
ସାର୍, ଆପଣଙ୍କ ବାପା ମଧ୍ୟ ପୂର୍ବରୁ ଶିକ୍ଷକତା ବୃତ୍ତି କରୁଥିଲେ ବୋଲି?
ହଁ, ମୋ ବାପା ମଧ୍ୟ ଜଣେ ପ୍ରଧାନ ଶିକ୍ଷକ ଥିଲେ ଏବଂ ସେ ମଧ୍ୟ ଜଣେ ସୃଜନଶୀଳ ଏବଂ ଦୟାବାନ ସମାଜସେବୀ ପ୍ରଧାନ ଶିକ୍ଷକ ଭାବରେ ବୁଗୁଡ଼ା ବ୍ଲକରେ ପରିଚିତ ଥିଲେ। ସେ ପାଙ୍ଗିଡ଼ି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ତୁଲାଇବା ସହିତ ସେ ଆଜକୁ ଦୀର୍ଘ 20 ବର୍ଷ ତଳେ ଅବସର ଗ୍ରହଣ କରିଥିଲେ।
ଆଚ୍ଛା, ପୂର୍ବରୁ ମାନେ କହିବାକୁ ଗଲେ ଆପଣମାନଙ୍କର ପରିବାର ବର୍ଗ ପୂର୍ବରୁ ରହିଛନ୍ତି, ମାନେ ସମାଜସେବୀ ଏବଂ ଶିକ୍ଷା ଯୋଗାଇ ଦେବା ପାଇଁ ରହିଛନ୍ତି?
ଆମର ସମସ୍ତ ଭାଇ ଏବଂ ବାପା ସମସ୍ତେ ସାଧାରଣତଃ ଶିକ୍ଷକ ଭାବରେ ପରିଚିତ ଏବଂ ସମସ୍ତେ ଏଜୁକେସନ୍ ଡିପାର୍ଟମେଣ୍ଟରେ ରହିଛନ୍ତି ଏବଂ ସାମ୍ବାଦିକତା ମଧ୍ୟ ସମସ୍ତ ଭାଇଙ୍କର ମଧ୍ୟ ସାମ୍ବାଦିକତା ଦକ୍ଷତା ରହିଛି।
ଆଚ୍ଛା, ଗୋଟିଏ ପ୍ରଶ୍ନ ରହୁଛି ସାର୍, ସାମ୍ବାଦିକତା ଯେଉଁ କରୁଛନ୍ତି, ପୁରା ପରିବାର କହିବାକୁ ଗଲେ ଅତୃପ୍ତି ହେବ ନାହିଁ ତ, ପୁରା ପରିବାର ସାମ୍ବାଦିକତା କରିବା ପାଇଁ କାହିଁକି ଆପଣ ରାସ୍ତାକୁ ଓହ୍ଲେଇଲେ? କ'ଣ ରହସ୍ୟ କ'ଣ?
ମୋ ବଡ଼ ଭାଇ ପ୍ରଥମେ ସମ୍ବାଦର ଯେତେବେଳେ ସମ୍ବାଦ ସଂସ୍କରଣ ହେଇଥିଲା, ଭୁବନେଶ୍ୱରରେ ପ୍ରଥମେ ସଂସ୍କରଣ ହେଇଥିଲା, ସେତେବେଳେ ମୋ ବଡ଼ ଭାଇ ଗଞ୍ଜାମ ଜିଲ୍ଲାରେ ସାମ୍ବାଦିକତା କରୁଥିଲେ। ତତ୍ସହିତ ଆମେ ସମସ୍ତ ଭାଇ ମଧ୍ୟ ସେ ସାମ୍ବାଦିକତାକୁ ଗ୍ରହଣ କରିଥିଲୁ ଏବଂ ସମସ୍ତେ ସାମ୍ବାଦିକତାର ବ୍ରତୀ ହୋଇ ସମସ୍ତେ ସାମ୍ବାଦିକତା ଗ୍ରହଣ କରିଥିଲୁ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସମସ୍ତ ସାମ୍ବାଦିକତା ଗ୍ରହଣ କରିଛୁ। ତତ୍ସହିତ କିଏ କେଉଁ ଶିକ୍ଷାଗତ ଯୋଗ୍ୟତାରେ ରହିଲେ ମଧ୍ୟ ସାମ୍ବାଦିକତା ଆମର ସାଇଡ଼୍ ବିଜନେସ୍ ଭାବରେ ଏବଂ ଗୋଟେ ନିଶା ହିସାବରେ ଆମେ ସମସ୍ତେ ଗ୍ରହଣ କରୁଛୁ।
ଆଚ୍ଛା, ସାମ୍ବାଦିକତା ଯେଉଁ ଆମେ ସାମ୍ବାଦିକତା କରୁଛେ ବୋଲି ଯେଉଁ ଆପଣ ପ୍ରତିକ୍ରିୟା ଦେଉଛନ୍ତି, ସାମ୍ବାଦିକ କରିବା ଦ୍ୱାରା ଲୋକଙ୍କର କିଛି ଉପକୃତ ହେଉଛି?
ସାମ୍ବାଦିକତା କରିବା ଦ୍ୱାରା କ'ଣ ହେଉଛି ନା, ସାଧାରଣତଃ ସାମ୍ବାଦିକତା ଗୋଟେ ହେଉଛି ପେସା ଏବଂ କେତେକ କ୍ଷେତ୍ରରେ ତାକୁ ନିଶା ଭାବରେ ଗ୍ରହଣ କରୁଛନ୍ତି ଏବଂ ସାମ୍ବାଦିକତା ଏମିତି ଗୋଟେ ଜିନିଷ ଯେଉଁଥିରେ କି ମଣିଷକୁ ଶାନ୍ତି ମିଳେ ଏବଂ ଯିଏ ପେସା ହିସାବରେ ଗ୍ରହଣ କରେ ସେ ଅଲଗା କଥା, କିନ୍ତୁ ଯିଏ ନିଶା ହିସାବରେ ଗ୍ରହଣ କରିଛି ସାମ୍ବାଦିକତାକୁ, ତେଣୁ ସମାଜ ସେବାକୁ ସେ ନିଜର ବ୍ରତି ରୂପରେ ଗ୍ରହଣ କରିଛି ଏବଂ ସମାଜରେ ଯେକୌଣସି ଜିନିଷ ହେଇପାରୁନି, ଏଣୁ ପ୍ରଶାସନକୁ ସେ ବିଷୟରେ ଅବଗତ କରାଇବା, ପ୍ରଶାସନକୁ ଗୋଚରକୁ ଆଣିବା, ଏହା ହେଲା ସାମ୍ବାଦିକତାର ମୁଖ୍ୟ ଧର୍ମ। ତେଣୁ ସାମ୍ବାଦିକତାକୁ ସାଧାରଣତଃ ମୋ ହିସାବରେ ସାମ୍ବାଦିକତାକୁ ପେସା ନିଶା ହିସାବରେ ଗ୍ରହଣ ନ କରି ପେସା ହିସାବରେ, ସରି, ପେସା ହିସାବରେ ଗ୍ରହଣ ନ କରି ନିଶା ହିସାବରେ ଗ୍ରହଣ କରିବା ଏବଂ ଜନସେବାରେ ବ୍ରତୀ ହେବା ଏବଂ ଜନମାନସରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା, ଏହା ହେଲା ସାଧାରଣତଃ ସାମ୍ବାଦିକତାର ମୁଖ୍ୟ ଲକ୍ଷ୍ୟ।
ଆଜ୍ଞା, ଆସିଲେ। ହଉ, ନମସ୍କାର।
ହଁ, ରାତି ପାଇଁ ଆମେ ଏଇଠି ଆଇଲେ, ତାପରେ ଆମେ ଯିବା ଗଲା ରାତି।